ନମସ୍କାର, ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ରାଜ୍ୟ କମିଟି ଭାଇଙ୍କୁ ନମସ୍କାର, ନୟାଗଡ଼ ଜିଲ୍ଲା ସଭାପତି ଅବକାଶ ଭାଇଙ୍କୁ ନମସ୍କାର ଏବଂ ପ୍ରତ୍ୟେକ 9 ଗୋଟି ବ୍ଲକର ସମସ୍ତ ଭାଇମାନଙ୍କୁ ହୃଦୟ ସହିତ ସଲାମ। ଯେହେତୁ ବିଳମ୍ବିତ ରାତ୍ର ହେଇଯାଇଛି, ସମସ୍ତ ଭାଇମାନେ ଜାଣିପାରୁଥିବେ, ଭିଜୁଆଲଟି କରିବାର ମୂଳ ଲକ୍ଷ୍ୟ ହେଲା ମହାମହିମ ଅଜୁ ଭାଇ ନୟାଗଡ଼ ଜିଲ୍ଲା ପୂର୍ଣ୍ଣବାସୀ ମନ୍ଦିରଠାକୁ ଆସୁଛନ୍ତି। ତେଣୁ ସମସ୍ତ ଭାଇମାନେ ପ୍ରତ୍ୟେକ ବ୍ଲକ କମିଟି ଏବଂ ପ୍ରତ୍ୟେକ ପଞ୍ଚାୟତ କମିଟିର ଆଗଧାଡ଼ି ଭାଇମାନଙ୍କୁ ଆମର ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କୁ ନୟାଗଡ଼ ଜିଲ୍ଲା ଉପଦେଷ୍ଟା ସୁରେଶ କୁମାର ସାହୁ ଆପଣଙ୍କ ଗ୍ରହଣରେ ଆଜିର ବାର୍ତ୍ତା ରଖିବା ପାଇଁ କିଛି ପ୍ରୟାସ ରଖିଛି। ନିହାତି ଭାବରେ ଆସନ୍ତାକାଲି ଯାହା ବି କାର୍ଯ୍ୟକ୍ରମ ରହିଛି, ସମସ୍ତ ଭାଇମାନଙ୍କୁ ମୁଁ ଭିଜୁଆଲ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ମହାମହିମ ଅଜୁ ଭାଇ ଯେହେତୁ ଆମ ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି, ପ୍ରତ୍ୟେକ ପଞ୍ଚାୟତର ଆଗଧାଡ଼ିଆ ଭାଇମାନଙ୍କୁ ଏଇ ବାର୍ତ୍ତା, ସମସ୍ତ ଭାଇମାନେ କେମିତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଭଗବାନପୁର ଜିପି ପୂର୍ଣ୍ଣବାସୀ ମନ୍ଦିରଠାରେ ଆପଣମାନେ ଉପସ୍ଥିତ ହେବା ପାଇଁ ପ୍ରତ୍ୟେକ ପଞ୍ଚାୟତ କମିଟିର ଭାଇମାନଙ୍କୁ ବି ଅନୁରୋଧ ଏବଂ ପ୍ରତ୍ୟେକ ବ୍ଲକ କମିଟିର ଭାଇମାନେ ବି ଅନୁରୋଧ। ଆମର ହେଲା ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଆରମ୍ଭ ହେଲା ଏବଂ ଯେଉଁ ସଂଗଠନ ଯେତେବେଳେ ନୟାଗଡ଼ ଜିଲ୍ଲା ଭଗବାନପୁର ଜିପିରୁ ପୂର୍ଣ୍ଣବାସୀ ମନ୍ଦିରଠାରୁ ଷ୍ଟାର୍ଟ ହେଇଛି, ମିଟିଂ ଆମର ସେଇଠାରୁ ହିଁ ଷ୍ଟାର୍ଟ ହେଇଛି। ତେଣୁ ନିହାତି ଭାବରେ ସମସ୍ତ ଭାଇମାନେ ଆମେ ଯେହେତୁ ରାଜ୍ୟ ସରକାରଙ୍କ ଠାରୁ ଗୋଟାଏ ପାଦ ଆମେ ଆଗକୁ ଯାଇପାରିଛେ, ସମସ୍ତ ଭାଇମାନେ ବି ଅବଗତ। ପ୍ରତ୍ୟେକ ଭିଜୁଆଲ ରାଜ୍ୟ ମହିମା ଅଜୁ ଭାଇଙ୍କର ଭିଜୁଆଲ ସମସ୍ତ ଭାଇମାନେ ଜାଣିଛନ୍ତି ଆମେ କେଉଁଭଳି ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପଦଯାତ୍ରା ବି କରାଯାଇଥିଲା। ସରକାର ଦୀର୍ଘ 4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କଲା ପରେ କୌଣସି କଥା ଆମକୁ କଥାକୁ ଗୁରୁତ୍ୱର ନେଇନଥିଲେ, ଯେଉଁଟାକି ଆଜି ରାଜ୍ୟ ସରକାର ଆମକୁ ଗୋଟାଏ ପାଦ ଆଗକୁ ନେଇଛନ୍ତି। କାରଣ ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁଭଳି ଭାଇଚାରା ଆମେ ଆଜି ପାଇପାରିଛେ ଏବଂ ଯେଉଁ ସରକାର ଦଉ କି ନ ଦଉ, ଆମେ ସେଇ କଥାଟାକୁ ଗୁରୁତ୍ୱର ନେବା ନାହିଁ। କାରଣ ଆମେ ଗୋଟାଏ ଜିନିଷ ପାଇପାରିଛେ, ଆମେ ଯେଉଁ ଭାଇଚାରା ପାଇପାରିଛେ, ସାହାଯ୍ୟ ସହଯୋଗ ପାଇପାରୁଛେ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୋର ବିନତି ଅନୁରୋଧ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ କମିଟିର ଭାଇମାନେ ଆମେ ରାଜ୍ୟର ଅଜୁ ଭାଇ ମହାମହିମ ଆମର ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରାକୁ ଆଜି ଆମେ ଏକାଠି କରି 4 ଲକ୍ଷ ଡ୍ରାଇଭର ଆମେ ଆଜି ଏକାଠି ହେଇପାରିଛେ। ସେ ଭାଇ ଆମ ନୟାଗଡ଼ ଜିଲ୍ଲାରେ ଆଜି ପୂର୍ଣ୍ଣବାସୀ ମନ୍ଦିରରେ କେମିତି ଆମ ପାଖରେ ଉପସ୍ଥିତ ରହିବେ ଏବଂ ଯେଉଁ ଯାହା ବି କିଛି ପ୍ରୟାସ ରହିଛି, ଯେଉଁଠାରୁ ସଂଗଠନ ଆରମ୍ଭ ହୋଇଥିଲା, ତେଣୁ ସେଇ ସଂଗଠନ ଆରମ୍ଭ ପୂର୍ଣ୍ଣବାସୀଙ୍କ ଠାରୁ ଆରମ୍ଭ ହୋଇଥିଲା। ତେଣୁ ସେଇଠାରେ କାଲିର ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଅଜୁ ଭାଇ, ଆମର ମହାମହିମ ଅଜୁ ଭାଇ ଆସୁଛନ୍ତି। ତେଣୁ ସମସ୍ତ ଜିଲ୍ଲା କମିଟିର ପ୍ରତ୍ୟେକ ବ୍ଲକ କମିଟି ଭାଇମାନଙ୍କୁ ଅନୁରୋଧ ଏବଂ ପ୍ରତ୍ୟେକ ପଞ୍ଚାୟତର ଆଗଧାଡ଼ି ଭାଇମାନଙ୍କୁ ବି ଅନୁରୋଧ, ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ଏଇ କାର୍ଯ୍ୟଟାକୁ ନିର୍ବାହ କରିବା ବୋଲି ମୁଁ ସମସ୍ତ ଭାଇମାନଙ୍କ ପାଖରେ ଅନୁରୋଧ କରିବି। ଯେମିତି ଆମର ଶାନ୍ତିପୂର୍ଣ୍ଣ ଭାବରେ ସେ ମିଟିଂରେ ଯୋଗ ଦେବା, ମିଟିଂ ତ ନୁହେଁ, ଏବଂ ସେଇ କାର୍ଯ୍ୟରେ ଯୋଗ ଦେବା, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ସୁଚାରୁ ରୂପରେ ପ୍ରତ୍ୟେକ ବ୍ଲକ କମିଟିର ଭାଇମାନଙ୍କୁ ଏଠି ମୁଁ ଜଣାଇବା ପାଇଁ ଚାହୁଁଛି, ଆପଣଙ୍କର ବ୍ଲକ କମିଟିର ଭାଇମାନଙ୍କର ଗୋଟାଏ ପ୍ରୟାସ, ନିଜ ନିଜ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତ ଆଗଧାଡ଼ିଆ ଭାଇମାନଙ୍କୁ ସୁଚାରୁ ରୂପରେ ସେଠାରେ ଯୋଗ ଦେଇ ସୁଚାରୁ ରୂପରେ ଆପଣ ସେଇ କାର୍ଯ୍ୟରେ ନିର୍ବାହ କରିବା ପାଇଁ ପ୍ରତ୍ୟେକ ବ୍ଲକ କମିଟି ଭାଇମାନଙ୍କୁ ବିନତି ଅନୁରୋଧ। କାରଣ ଇଏ ହେଉଛି ସମ୍ମାନର କଥା, ମାନ ସମ୍ମାନର କଥା। ଯେହେତୁ ଆମେ ନୟାଗଡ଼ ଜିଲ୍ଲା କମିଟି ତରଫରୁ ଗୋଟାଏ ପ୍ରୟାସ ଯେ ଯେଉଁ ରାଜ୍ୟ କମିଟି ଭାଇ ଆସୁଛନ୍ତି, ଅଜୁ ଭାଇ, ମହାମହିମ ଅଜୁ ଭାଇ ଆସୁଛନ୍ତି, ନୟାଗଡ଼ ଜିଲ୍ଲାରୁ କୌଣସି ବିଶୃଙ୍ଖଳା ଯଦି ଯେମିତି ନ ହୁଏ, ସୁଚାରୁ ରୂପରେ ଯେମିତି ଆମେ ସେଇ କାର୍ଯ୍ୟଟାକୁ ନିର୍ବାହ କରିବା। ଯେହେତୁ ପୂର୍ଣ୍ଣବାସୀ ମନ୍ଦିର ପାଖକୁ ଆସି ଦର୍ଶନ ପାଇଁ ଆସୁଛନ୍ତି, ସମସ୍ତ ଭାଇମାନଙ୍କର ପ୍ରୟାସ ରହିବା ଏକାନ୍ତ ଆବଶ୍ୟକ ବୋଲି ମୋର ଜିଲ୍ଲା କମିଟି ତରଫରୁ ଆପଣମାନଙ୍କୁ ବିନତି ଅନୁରୋଧ। ଜୟ ଜଗନ୍ନାଥ। ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଜୟ ଜଗନ୍ନାଥ।